ମହାରାଷ୍ଟ୍ରରେ ମହାମାରୀ ସ୍ଥିତି ସଙ୍ଗୀନ, ଦିନକରେ 43,183 ପଜିଟିଭ। ପୁନେରେ କାଲିଠୁ 12 ଘଣ୍ଟିଆ ନାଇଟ୍ କର୍ଫ୍ୟୁ। ରାତି 8:30ରେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ ସିଏମ୍ ଉଦ୍ଧବ ଠାକରେ। ଭୟଙ୍କର ହେଉଛି ସଂକ୍ରମଣ। ରାଜ୍ୟରେ ଦିନକରେ 461 କୋରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 272, ଲୋକାଲ କେସ୍ 189। ନୂଆପଡ଼ାରୁ ସର୍ବାଧିକ 86 ପଜିଟିଭ, ଖୋର୍ଦ୍ଧାରୁ 78, ସୁନ୍ଦରଗଡ଼ରୁ 62 ନୂଆ ସଂକ୍ରମିତ। ଝାରସୁଗୁଡ଼ାରେ ସାପ୍ତାହିକ ହାଟ ବନ୍ଦ କଲା ପ୍ରଶାସନ। ବିଗାଡ଼ି ଦେଲା କୋରୋନା, ବରକନ୍ୟା ହେଲେ ହଟହଟା, ଫୁସ୍ ହୋଇଗଲା ବାହାଘର। ହାତ ଧରାଧରି ହୋଇ ବିବାହ ମଣ୍ଡପରୁ ଚାଲି ଚାଲି ବିଦା ହେଲେ ବରକନ୍ୟା। ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। କିଛି ସମୟ ପରେ କଟକରେ ସାରଳା ଦାସଙ୍କ 600ତମ ଜୟନ୍ତୀରେ ହେବେ ସାମିଲ। ଏବଂ କ୍ରାଇମବ୍ରାଞ୍ଚ ଏସଟିଏଫ୍ କବଜାରେ ବାଘ ଶିକାରୀ। 4 ଲକ୍ଷ ଟଙ୍କାର ଡିଲ୍ ବେଳେ ଦୁଇ ଜଣ ଗିରଫ। ନୟାଗଡ଼ରୁ ଉଭୟ ଗିରଫ, ବାଘ ଛାଲ ଜବତ। ବନ୍ୟଜନ୍ତୁ ଶିକାର ରୋକିବା ପାଇଁ ଜାରି ହେଲା ହେଲ୍ପଲାଇନ୍ ନମ୍ବର।